ଆସନ୍ତା ଡିସେମ୍ବର 26 ତାରିଖରେ ବିଜେଡି ଏହାର 29ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଗତବର୍ଷ 2024ର ନିର୍ବାଚନ ହାରିବା ଆଘାତରୁ ଦଳ ମୁକ୍ତ ହୋଇପାରିନଥିବା ବେଳେ ଏ ବର୍ଷ ଦଳରେ ସେ ଅବସ୍ଥା ଆଉ ନାହିଁ। ପରାଜୟର ଆଘାତକୁ ସହି ଆଗକୁ ବଢୁଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଅନେକ ନେତା ନିର୍ବାଚନ ହାରିଗଲା ପରେ ଦୁର୍ବଳ ହୋଇଯିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ କିନ୍ତୁ ପରାଜୟକୁ ଗ୍ରହଣ କରିପାରିବା ଦେଖାଯାଉଛି। ତାଙ୍କର ନୂଆ ବିରୋଧୀ ଦଳ ନେତା ଭୂମିକାକୁ ସେ ଗ୍ରହଣ କରିଛନ୍ତି ଓ ନିଜର ନୂଆ କାର୍ଯ୍ୟାଳୟକୁ ସେ ବ୍ୟବସ୍ଥିତ କରିଥିବା ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ବାବୁଙ୍କ ସରକାରୀ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଥିବାବେଳେ ଏବେ ଅଛନ୍ତି ବରିଷ୍ଠ ଅଫିସର ଆଦିତ୍ୟ ମହାପାତ୍ର। ପାଣ୍ଡିଆନ ଏବଂ ତାଙ୍କର ପତ୍ନୀ ସୁଜାତା ଏବେ ନବୀନ ବାବୁଙ୍କ ବେସରକାରୀ ବ୍ୟକ୍ତିଗତ ସହାୟକ ଭାବେ ତାଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ନବୀନ ବାବୁଙ୍କ ଡାକ୍ତରଖାନା ଗସ୍ତ ବେଳେ ଦେଖାଯାଇଛି। ତାଙ୍କର ନୂଆ ସରକାରୀ ସହାୟକଙ୍କ ଦ୍ୱାରା ସେ ଏବେ ନିଜର ସରକାରୀ କାମ ଚଲାଉଛନ୍ତି। ପୂର୍ବର ଦାୟିତ୍ୱ ଆଉ ନାହିଁ କି ପୂର୍ବର ଆଟବାଟ ଆଉ ନାହିଁ। ତେବେ ସେ ତାଙ୍କର ପୂର୍ବ ବ୍ୟବହାରିକ ଢାଞ୍ଚାରେ ବିଶେଷ ପରିବର୍ତ୍ତନ କରିନଥିବା ଦେଖାଯାଉଛି। ପରାଜୟର ଭୟ ଥିଲେ ବି ନବୀନ ବାବୁ ଦଳର ମୁଖିଆ ହିସାବରେ ନୂଆପଡ଼ା ଉପନିର୍ବାଚନକୁ ପ୍ରଚାର କରିବାକୁ ଯାଇଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଧାନସଭା ସମ୍ବୋଧନ ପର୍ବରେ ସେ ସାମିଲ ହୋଇ ବିରୋଧୀ ଦଳ ନେତା ଭାବେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗତ ନିର୍ବାଚନ ପରେ ଦଳରେ ସୃଷ୍ଟି ହୋଇଥିବା ଅସ୍ଥିର ଅବସ୍ଥାକୁ ସେ ଦେଢ଼ ବର୍ଷ ମଧ୍ୟରେ ସ୍ଥିରତା ଆଡ଼କୁ ଆଣିପାରିଛନ୍ତି। ନିର୍ବାଚନ ହାରିବା ପରେ ବିଜେଡି ସଭାପତିଙ୍କ ପାଇଁ ଦୁଇଟି ବଡ଼ କାମ ଥିଲା, ଯାହା ନବୀନ ବାବୁ କରିପାରିଛନ୍ତି। ପ୍ରଥମ କାମ ଥିଲା ଦଳକୁ ବିଭାଜନରୁ ରକ୍ଷା କରିବା ଓ ଦ୍ୱିତୀୟଟି ଥିଲା ଦଳର ସାଂଗଠନିକ ନିର୍ବାଚନ କରିବା। ବିଜେଡିରୁ କିଛି ରାଜ୍ୟସଭା ସାଂସଦ ଓ କିଛି ନେତା ଦଳ ଛାଡ଼ିଥିଲେ ବି ଦଳର ବିଧାୟକମାନେ ଦଳ ସହିତ ଅଛନ୍ତି। ପାଣ୍ଡିଆନ ଦଳରେ ନାହାନ୍ତି କହି ସେ ଦଳରେ ଚାଲିଥିବା ପାଣ୍ଡିଆନଙ୍କ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏବେ ବିଭାଜନ କ୍ରିଟିକାଲ ସମୟ ପାର ହୋଇଛି। ସେହିପରି ବିଜେଡି ଏହାର ସାଂଗଠନିକ ନିର୍ବାଚନ ସଫଳତାର ସହିତ ଶେଷ କରିଛି। ମୋଟାମୋଟି ଭାବେ ଦଳର ସିନିୟର ନେତାଙ୍କ ସ୍ତରରେ ନବୀନ ବାବୁଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା ସାବ୍ୟସ୍ତ ହୋଇଛି। ଯଦିଓ ତୃଣମୂଳ ସ୍ତରରେ କିଛି ପଞ୍ଚାୟତ ଜନ ପ୍ରତିନିଧି ଦଳ ଛାଡୁଥିବା ଦେଖାଯାଉଛି। ଦଳ ନିର୍ବାଚନ ଜିତିବା ଓ ହାରିବା ଏକ ସ୍ୱାଭାବିକ ପ୍ରକ୍ରିୟା। କୌଣସି ଦଳ ଚିରକାଳ ପର୍ଯ୍ୟନ୍ତ ଶାସନରେ ରହେ ନାହିଁ। ଦଳ ଶାସନରେ ଥିବାବେଳେ କ୍ଷମତା ଯୋଗୁଁ ଏକ ରହେ ଓ ଏହାର କଳେବର ବୃଦ୍ଧି ପାଇଥାଏ। କ୍ଷମତାରୁ ଯିବା ପରେ ଦଳ ଭିତରେ ଗୋଷ୍ଠୀ ବିବାଦ ରୁହେ ଓ କିଛି ନେତା କର୍ମୀ ଦଳ ଛାଡ଼ନ୍ତି। ଏହା ହିଁ ସ୍ୱାଭାବିକ ପ୍ରକ୍ରିୟାକୁ ନବୀନ ବାବୁ ଗ୍ରହଣ କରିଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନରେ ଦଳ ଦ୍ୱିତୀୟ ସ୍ଥାନରେ ନ ରହି ତୃତୀୟ ସ୍ଥାନରେ ରହିବା ଦଳ ପାଇଁ ଏକ ସମସ୍ୟା ରୂପେ ଦେଖାଯାଇଛି। ଏହାକୁ ଦଳ କିପରି ନେଇଛି, ତାହା ଆଗାମୀ ନିର୍ବାଚନ କହିବ। ତେବେ ଦଳ ଭିତରେ ଯେଉଁ ସୁପ୍ତ ଅସନ୍ତୋଷ ଅଛି, ଦଳର ତୃଣମୂଳ ସଂଗଠନ ଯେପରି ଦୁର୍ବଳ ହେଉଛି, ତାହାକୁ ନବୀନ ବାବୁ କିପରି ଆଗକୁ ସମାଧାନ କରୁଛନ୍ତି, ତାହା ସମୟ କହିବ। ଏହା ସହିତ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ କିପରି ବିଧାନସଭାରେ ଓ ଜନତାଙ୍କ ପାଖରେ ନିଜକୁ ଓ ଦଳକୁ ସକ୍ରିୟ ଭାବେ ଉପସ୍ଥାପନ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। ସେହିପରି ଦଳରେ ସେ କିପରି ତାଙ୍କର ଉତ୍ତରାଧିକାରୀ ଚୟନ କରୁଛନ୍ତି, ତାକୁ ଦେଖିବାକୁ ଲୋକେ ଅପେକ୍ଷା କରୁଛନ୍ତି। ଏ ବର୍ଷ ପ୍ରତିଷ୍ଠା ଦିବସ ବିଜେଡି କିପରି ପାଳନ କରୁଛି, ତାହା ମଧ୍ୟ ଦେଖିବାକୁ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,